Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଦହି ବୁନ୍ଦି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ଆମେ ପ୍ରଥମେ ବୁନ୍ଦି ବନେଇବା। ବୁନ୍ଦି ବନେଇବା ପାଇଁ ମୁଁ ଏଥିରେ ନେଇଯାଇଛି 2 କପ୍ ବେସନ ନେଇଯାଇଛି ଏବଂ ତେଲ ନେଇଯାଇଛି। ପ୍ରଥମେ ଆମେ ବେସନରେ ପାଣି ମିଶାଇ ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ମିଶାଇ ଗୋଳେଇବା, ତ ବେଶୀ ପାଣିଆ ଯେମିତି ନ ହୁଏ ଆମ ବେସନ। ଏବେ ସେଥିରେ 1 ଟିସ୍ପୁନ୍ ତେଲ ଦେଇଦେବା। ତେଲ ଦେଇ ଆମେ ତାକୁ 5 ମିନିଟ୍ ଯାଏଁ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ବେସନ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏହାର କନସିଷ୍ଟେନ୍ସିକୁ ଆମେ ଏମିତି ରଖିବା ଯେମିତି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ଏବେ ଆମେ ଏହାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଆମେ ଛାଣିବା ବୁନ୍ଦି। ଦେଖନ୍ତୁ, ଏ 5 ମିନିଟ୍ ହେଇଯାଇଛି, ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ଏହାକୁ ଭଲ ଭାବେ ଗୋଳେଇ ଦେଇଛି। ଏହାକୁ ଯେତେ ଆମେ ଭଲ ଭାବେ ଗୋଳେଇବା, ଆମର ବୁନ୍ଦି ସେତେ କ୍ରିସ୍ପି ହେବ। ତେବେ ଚାଲନ୍ତୁ ଏହାକୁ ଏବେ ଆମେ ଛାଙ୍କିବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ତାକୁ ବୁନ୍ଦି ଛାଣିବା। ତେଲ ଗରମ ହେଲା ପରେ ମୁଁ ଗ୍ୟାସକୁ ସିମ୍ କରିଦେଇଛି। ଏହାକୁ ସିମ୍ରେ ହିଁ ଛାଙ୍କିବା। ଦେଖନ୍ତୁ, ବୁନ୍ଦି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବୁନ୍ଦି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହିପରି ଭାବେ ବାକି ସବୁ ବ୍ୟାଟରରେ ବୁନ୍ଦି ବନେଇଦେବା। ଦେଖନ୍ତୁ, ଏବେ ଆମର ବୁନ୍ଦି ରେଡ଼ି ହେଇଯାଇଛି। ଏବେ ଆମେ କିଛି ବୁନ୍ଦିକୁ ଯେତିକି ଆମର ଦରକାର ସେତିକି ଆମେ ନେଇକି ପାଣିରେ ପକାଇଦେବା। ଏତିକି ବୁନ୍ଦି ମୁଁ ପାଣିରେ ପକାଇ ଦେଇଛି। ପାଣିରେ ପକାଇ ତାକୁ ଭିଜିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ଦହି ରେଡ଼ି କରିଦେବା। ତେବେ ଚାଲନ୍ତୁ ଏବେ ଆମେ ଦହିକୁ ରେଡ଼ି କରିବା। ମୁଁ ଏଠାରେ 3 କପ୍ ଦହି ନେଇଯାଇଛି, ବିଟ୍ ଲୁଣ ଏବଂ ସାଧା ଲୁଣ ଏବଂ ଜିରା ଲଙ୍କା ଗୁଣ୍ଡ ନେଇଯାଇଛି। ତେବେ ଚାଲନ୍ତୁ ପ୍ରଥମେ ଦହିରେ ଆମେ ଲୁଣ ପକାଇଦେବା। 1/4 ଟି ସ୍ପୁନ୍ ଲୁଣ ପକାଇଦେବା, ବିଟ୍ ଲୁଣ ବି 1/4 ଟି ସ୍ପୁନ୍ ପକାଇଦେବା। ମିଶାଇକି ଆମେ ତାକୁ ଗୋଳେଇଦେବା। ଗୋଳେଇଲା ପରେ ମୁଁ ଏଥିରେ ବୁନ୍ଦିକୁ ପାଣିରୁ ଛାଙ୍କି ରଖିଦେଇଛି। ଏବେ ତାକୁ ଏହା ଦେହରେ ମିଶାଇଦେବା। ମିଶାଇ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ଏବେ ଦହି ବୁନ୍ଦିକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଏହା ଦେହରେ ଛୁଙ୍କ ଦେଇଦେବା, ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ତେବେ ଏବେ ଚାଲନ୍ତୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ 2 ଚାମଚ ତେଲ ନେଇଯାଇଛି, ଶୁଖିଲା ଲଙ୍କା 2ଟା ନେଇଯାଇଛି ଏବଂ ସେଥିରେ ସୋରିଷ ଦେଇଦେଉଛି 2 ଚାମଚ ଏବଂ କିଛି ଭୃଷଙ୍ଗ ପତ୍ର ଆଡ଼୍ କରୁଛି। ଏବେ ଆମ ଛୁଙ୍କ ରେଡ଼ି ହେଇଯାଇଛି। ତେବେ ଦେଖନ୍ତୁ, ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା ଏବଂ କିଛି ଜିରା ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିବା।
ଦେଖନ୍ତୁ, ଏବେ ଆମର ଦହି ବୁନ୍ଦି ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।